ବସିକି କାନ୍ଦୁଛନ୍ତି। ଭାବି ଭାବି ଦିନୁ ଦିନ ଜୀର୍ଣ୍ଣ ପ୍ରଭୁ ହେଲା କ୍ଷୀଣ, ଆଉ ଉପାୟ କିଛି ନାହିଁ। ଡାକିଲେ କାନ୍ତି କାନ୍ତି, କଣ କରିବା, ଆଉ ମୋର ଶରୀର ଚଳୁନି। ଏଇଠି ଗୋଟିଏ ଉଦାହରଣ ଦଉଛି, ଆପଣମାନେ ତ ଖାଇବା ପାଇଁ ବ୍ୟସ୍ତ ହେଲେଣି, ତେଣୁ ଆପଣମାନେ ଏ ପ୍ରକାର ହଇଚଇ କରିଦେଲେ ଆଜ୍ଞା ପାଲା ହଇଚଇ ହେଇଯିବ। ଆଜ୍ଞା ଏଇଟା ଗୋଟେ ପାଲାର କୁଲକ୍ଷଣ। ଆମେ ଅନୁଷ୍ଠାନରେ ଦେଖୁଛୁ, ଅନୁଷ୍ଠାନରେ ବସିଲା ପର୍ଯ୍ୟନ୍ତ ଖାଇକି ଆସିଥିଲେ ବସିବେ କି? ବହୁ ଜାଗାରେ ଆମେ ଲକ୍ଷ୍ୟ କରିଛୁ, ବାଘ ଭାଲୁ ଏରିଆ ରାତି ନ ପାଇଲେ ପାଲା ବଢ଼ିବନି।
ସେ କଥା
ବହୁତ ପାର୍ଥକ୍ୟ ଆମ ଅଞ୍ଚଳ ଏ ଅଞ୍ଚଳର କଥା।
ନା, ଆପଣ କଣ କହୁଛନ୍ତି? ମହାଭାରତ ହବିଷ କରୁଛନ୍ତି, ଆରେ 2 ଘଣ୍ଟା ଶୋଇଲେ ଉଠିବେ ନା ଏଠି ବସି ପାଲା ଦେଖୁଥିବେ?
ତେଣୁ ଇଏ ପାଲା ଦେଖିବା ଭିନ୍ନ, ତେଣୁ ଇଏ ପାଲାର ଭିନ୍ନତା ରହିଛି। ବସିକି ଦେଖିବେ, କିଛି ଅସୁବିଧା ନାହିଁ।
ଆଉ ହବିଷ ମାନେ କେମିତି?
ଆରେ ହବିଷ ନିଶ୍ଚିତ କରିପାରିବେ, ପାଲାକୁ ବି ଦେଖିପାରିବେ
ଘୋଡ଼େଇକି ହବିଷ
ଘୋଳେଇକି। ଆରେ 2 ଦିନ 3 ଦିନ ତୁ ଅନିଦ୍ରା ହେଇନୁ, ଆରେ 10 ରାତି 15 ରାତି ଆମେ ପାଲା ଗାଉଛନ୍ତି, ଫେର ତ ଅନିଦ୍ରା ହଉଛନ୍ତି ନା।
ଆମେ ଗୋଟେ ପଇସା ଲୋଭରେ ଅନିଦ୍ରା ହଉଛନ୍ତି ନା ଆଉ ପଇସା।
ଆରେ ପଇସା ନ ନେଲେ ମଧ୍ୟ କେତେ କଥା ସେମାନେ ଶୁଣୁଛନ୍ତି। ଇଏ ଜୀବନ ଆମର ଭାଙ୍ଗି ପଡ଼ିଲାଣି, ଇଏ ଜୀବନର ଅବସ୍ଥା ମ୍ରିୟମଣ ବୁଢା ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା। ଅଙ୍ଗଂ ଗଳିତଂ ଗଳିତଂ ମୁଣ୍ଡଂ ଅଙ୍ଗଂ ଗଳିତଂ ଗଳିତଂ ମୁଣ୍ଡଂ ଭନ୍ତ ବିହ୍ୱଳ ଜାତଂ ମୁଣ୍ଡଂ ଭରଦତ କମ୍ପିତ ଗଳ ବିକଳାଙ୍ଗಂ ତଦଦିନ ମୁଚୟତା ସାଭಂ। ହାତ ଥରୁଛି, ହାତ ଉଠେଇଲେ ଉଠୁନି, ଗୋଡ଼ ଉଠେଇଲେ ଉଠୁନି। ମହାବ୍ୟାଧି ଘଟି ଯାଇଛି ଆଜ୍ଞା ବିଷ୍ଣୁଦତ୍ତ ବ୍ରାହ୍ମଣକୁ। ବାପ ଆଉ ବଞ୍ଚିବ ନାହିଁ। ବାପର ଅବସ୍ଥା ଆଜ୍ଞା ଭାବି ଭାବି ଦିନ ଦିନୁ କ୍ଷୀଣ ହେଇଗଲାଣି। ଆଜ୍ଞା ଆପଣମାନେ ଟିକେ ସ୍ଥିର ହୁଅନ୍ତୁ। ଏଇଠି ଗୋଟେ ସୁନ୍ଦର କଥା ମୁଁ କହୁଛି ଆଜ୍ଞା। ଗୋଟେ ଜୀବନରେ ଆସିଛି, ଏ ପାଲାବାଲାଙ୍କୁ ସମସ୍ତେ ଆଜ୍ଞା ବରାଦ କରନ୍ତି ଗାଇବା ପାଇଁ। ଓଡ଼ିଶାର ପାଲାମଞ୍ଚ ଏ କଥା ଶୁଣିବା ପାଇଁ ଆଗ୍ରହୀ ହେଉଥିଲେ। ଆପଣଙ୍କର ଗାୟକ ରତ୍ନ ନାଇଁ ନାଇଁ, ଲୋକନାଥ କର, ପୁରୀ ଜିଲ୍ଲାର ଲୋକନାଥ କର, ବୁଢ଼ା ହେଇନାହାନ୍ତି, 50 ବର୍ଷ ବୟସ। ଏ 50 ବର୍ଷ ବୟସରେ ଆଜ୍ଞା ତାଙ୍କ ମୁହଁରେ କ୍ୟାନ୍ସର ହେଇଗଲା। ସେ ଜଣେ ପାଲା ଗାୟକ, କଣ କରିବେ? ଏ ଓଡ଼ିଶା ମାଟିରେ ବଞ୍ଚି ରହିବା ପାଇଁ ସେତେବେଳକାର ସରକାର ଥିଲେ ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ତାଙ୍କୁ 50,000 ଟଙ୍କା ଦେଲେ। ଲୋକନାଥ କର ଭଳିଆ ଗାୟକ ଓଡ଼ିଶା ମାଟିରେ ବଞ୍ଚି ରହୁ, ବଞ୍ଚି ରହୁ, ବଞ୍ଚି ରହୁ। ତେଣୁ ଲୋକନାଥ କର ଚାଲିଗଲେ ଭେଲୋର ହସ୍ପିଟାଲକୁ। ଭେଲୋରରେ ରହିଛନ୍ତି, ନାତୁଣୀଟି ସେବା କରୁଛି। କ୍ୟାନ୍ସର ରୋଗ ଦିନକୁ ଦିନ ଦିନକୁ ଦିନ ବଢ଼ି ଚାଲିଛି ମା। ଏ କ୍ୟାନ୍ସର ରୋଗରେ ପଡ଼ି ସେତେବେଳେ ଜାଣି ଜଣା ନଥିଲା କ୍ୟାନ୍ସରଟା କିଭଳି ରୋଗ। ତେଣୁ ଲୋକନାଥ କର ବିଛଣାରେ ଶୋଇଛନ୍ତି। ଏତିକି ବେଳେ ନାତୁଣୀଟା ପାଖରେ ଅଛି। ଏ ଝରକା ଖୋଲିଦେଲା ବେଳକୁ ଗୋଟିଏ କୋଇଲି ବସି କୁ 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 ସ୍ୱର ଦଉଛି। ଏଇଠି ଲୋକନାଥ କହିଲେ, ନାତୁଣୀ, ଗୋଟେ କଲମ ଆଣେ, ଖଣ୍ଡେ କାଗଜ ଆଣେ, ମୁଁ ଡାକୁଛି, ଲେଖିବୁ। ମୋର ଇଷ୍ଟ ଜଗନ୍ନାଥଙ୍କ ପାଖକୁ ଗୋଟେ ଚିଠି ଲେଖିଦେବି। ଏଇଠି ଜଗନ୍ନାଥ, ହେ ଜଗନ୍ନାଥ, ତୁ ଯଦି ଲୋକନାଥଙ୍କୁ ଏମିତି ମାରିଦେବାର ଥିଲା, ତାହେଲେ ପାଲା ଗାୟକ କରାଇଲୁ କାହିଁକି? ଏ ଓଡ଼ିଶା ମାଟିରେ ବୁଲିକି ତୋରି କଥାକୁ ଗାଇବା ପାଇଁ, ତୋରି ନାମ କୀର୍ତ୍ତନ କରିବା ପାଇଁ ଇଏ ଚାମର ଧରିଛି। କହିଲେ, କୋଇଲିଲୋ, ତୁ ଟିକେ ଉଡ଼ିଯିବୁ, ମୋ ଠାକୁର ପାଖରେ ଯାଇକି କଥାଟା କହିବୁ। କୋଇଲିଲୋ, ଉଡ଼ିଯିବୁ ଓଡ଼ିଶାର ଦେଶ, ଲୀଳ ଉଡ଼ିଯିବୁ କହିବୁ ଯାଇ ମୋ ଦୁଃଖ ଗୋପୀନାଥ ଆସଲ।
ତେଣୁ ଆପଣଙ୍କ ଧରିକି ନିଆଁ ସେ ହାତରେ ସାତ ଲୋ କୋଇଲି, ଓଡ଼ିଶା ପ୍ରଦେଶକୁ ଉଡ଼ି ଯାଇ ମୋ ଦେବତା ଗୋପୀନାଥଙ୍କୁ କହିବୁ ଲୋ, ତାକୁ ଯଦି ଏତେ ଶୀଘ୍ର ମାରିଦେବାର ଥିଲା ଗୋପୀନାଥ, ତାହେଲେ ଲୋକନାଥଙ୍କର ହାତରେ ଚାମର କାହିଁକି ଦେଲୁ? ଆଉ ଲୋକନାଥଙ୍କର ଏ ଓଡ଼ିଶା ମାଟିରେ ବୁଲି ବୁଲି ତୋ ନାଁ କାହିଁକି ଗାଇଲ? କହିଲି ଲୋ, ଉଠିବାର ଦେହ ବଳ ନାହିଁ। କହିବୁ ଯାଇ ମୋ କଥା ଗୋପୀନାଥ ଲୋ କୋଇଲି, ତୁ ଉଡ଼ି ଉଡ଼ି ଯାଇ ଗୋପୀନାଥଙ୍କ ପାଖରେ କହିବୁ, ଇଏ ଗୋଟେ ଗାୟକ ହେବା ପାଇଁ ମତେ ଗୋଟିଏ ଗୋପୀନାଥ ଆମ୍ବ ଦେଇଥିଲେ, ସେ ଆମ୍ବଟିକୁ ଯଦି ମୁଁ ପୁରା ଖାଇ ଦେଇଥାନ୍ତି, ଆଜି ଅଧା ବର୍ଷରେ ମରିନଥାନ୍ତି। ଲୋ କୋଇଲି, ଏ ଶରୀରରେ ଆଉ ଉଠିବାର ବଳ ନାହିଁ। କୋଇଲି, ଇଏ ଦେହେ ଦେହେ ଧରି ଅଛି ଯୋଉ ମାଂସ କଟା ହେଉଛି, ଡାକ୍ତରମାନେ କେତେ ଚେଷ୍ଟା କରୁଛନ୍ତି, ଯେତେ ଚେଷ୍ଟା କରୁଛନ୍ତି, ଇଏ 6 ମାସ ହେଇଗଲାଣି, ବିତିଗଲାଣି। ହେଲେ କୋଇଲି ଲୋ, ଖଣ୍ଡ ଖଣ୍ଡ କଟାଏଲା ଦେହ, ଖଣ୍ଡ ଖଣ୍ଡ କଟା ହେଲା ଦେହ। ଗୋପୀନାଥ କି ପାଇଁ ସେ ନ ମାରିଲା କଲ। ଲୋ କୋଇଲି, ଇଏ ଡାକ୍ତରମାନେ ମୋ ମାଂସକୁ ଖଣ୍ଡ ଖଣ୍ଡ କରି କାଟି ଦେଇ ଇଏ ଗଣ୍ଡ ମାଂସକୁ ଇଏ।
ତୁମେ ମୋର କୃଷ୍ଣ ଭାବ ରହିଥାଉ ନିତିଦିନ, ପ୍ରାଣ ଥିବା ଯାଏ ତୁମ୍ଭ ନାମ ଗାଇ। କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ। ମଣିଷ ଜୀବନ ଅଢ଼େଇ ଦିନିଆ ଅଟେ ସିନା ବାଲି ଘର। ମଣିଷ ଜୀବନ ଅଢ଼େଇ ଦିନିଆ ଅଟେ ସିନା ବାଲି ଘର। ଏ ଜନମ ଦେଇଛ ମୋହ ମାୟା ଦେଇ କରିବନି ମୋତେ ପର। ହେ କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ। ହେ ମଣିଷ ଜୀବନ ଅଢ଼େଇ ଦିନିଆ ଅଟେ ସିନା ବାଲି ଘର। ଜନମ ଦେଇଛ ମୋହ ମାୟା ଦେଇ କରିବନି ମୋତେ ପର। ଏ ଅନ୍ତକାରେ ତୁମରି ଦର୍ଶନେ, ଅନ୍ତକାର ପ୍ରଭୁ, ହେ ଅନ୍ତକାରେ ତୁମରି ଦର୍ଶନେ, ଅନ୍ତକାରେ ହେ ମୁକତି ଲଭେ ଜୀବନ।